ମା ସମଲେଇ। ଆଉ ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆଉ ଆଜ୍ ହଉଛି ବୁଧବାର, ତ ସକାଲୁ ସକାଲୁ ଏନ୍ତା କିଛି ବର୍ଷା ବି ନାଇଁନ, ପାଗ ବି ବହୁତ ବଢ଼ିଆ ହେଇଛି। ଆଉ ଆଜିର ଦିନଟା ବହୁତ ଭଲ୍ ଗଲା, କାହିଁକି ସୁନିତା ବି ଠିକ୍ ଟାଇମ୍ରେ ପଲେଇ ଆସିଲା। ଦେଖ, ଆମେ ଯଦି ଘରେ ଜଣେ ବି ମେଡ୍ ରଖିଛୁ କିନି, ସେ ଯଦି ଠିକ୍ ଟାଇମ୍ରେ ଆଇବା କିନି, ବହୁତଟି କାମ ସରିଯିସି। ମେନ୍ ତ ହଉଛି ବର୍ତନ ବାସନ। ନିଜେ କରୁଥିବ ହେଲେ ଝଟପଟ କରିଦେବ, ଯଦି କାହାର ଉପରେ ଯଦି ଭରସା କରୁଥିବ ତ ସେ ଜିନିଷଟା ପଡ଼ିଥିସି, ଆଉ ସେ ମାଞ୍ଜିଲେ ଯାଇକିରି ଆଉ କିଛି କାମ ମାନେ କରିପାର୍ମା ଆମେ ମାନେ। କିନ୍ତୁ ଯଦି ଲେଟ୍ କରବା ହେଲେ ଆମେ ବି କାଏଁ କର୍ମା, କେତେ ବାସନ ଆମେ ବହରଉଥିମା ଆଉ ସେ କେତେ ମାଜୁଥିବା। ତ ସବୁଠୁ ବଢ଼ିଆ ନିଜେ କରବାଟା, କିନ୍ତୁ କାଁ କର୍ମା, ଏନ୍ତା ନାଇଁ ହେଇପାରୁଛି, ଯାହାଦ୍ୱାରା କି ମୋତେ ସବୁବେଲେ ଥଣ୍ଡା ଧର୍ସି, ମୋତେ ପ୍ରାୟତଃ ଥଣ୍ଡା ଧରିଦେସି, ହେଥିଲାଗି ମୁଇଁ ବେଶୀ ପାଏନ୍ ନାଇଁ ହୁଏ। ଆଉ ନାଇଁ ହେଲେ ନିଜେ ସବୁ ସେଇ କାମ, ସେଇ ବୁତା କାମ ଏକା ଏନୁ, ଆଉ ସେ ବି ବିଚରି ଆସୁଛେ, ମାଜୁଛେ, ତ ଆମେ ବି କରିଦେମା। କିନ୍ତୁ ଜବ୍ ହେଲ୍ଥ ସାଥ ନି ଦିଏ ତ କାଁ କର୍ମା କହୁଁ? ସମସ୍ତଙ୍କର ଏନ୍ତା ଗୋଟେ କିଛି ପ୍ରୋବ୍ଲେମ୍ ଥିସି, ତ କରିକେ ଯେ ପଡ଼୍ସି। ଆଉ ଆଜ୍ ବୁଧବାର, ସକାଲୁ ନାସ୍ତା ଫାସ୍ତା ବନେଇ ଦେଇଛେ। ଆଜ୍ ଉପମା ଆଉ ସେ ଚଟନି ଆପଣମାନଙ୍କୁ ଯେନ୍ ଭିଡ଼ିଓ ଥି ଦେଖେଇଥିଲି କିନି, ହେଇଟା ହିଁ ବନେଇଛେ। ଆଉ ଆଜ୍ ରୁଟି ନାଇଁ କରି, ଆଜ୍ ରୁଟି ଟୋଟାଲି ମାନେ କରିକେ ଯେ ଇଚ୍ଛା ନାଇଁ ଲାଗଲା, ତ ନାଇଁ କରି ହେଟା ବନେଇଛେ। ଭାତ ଦାଏଲ୍ ସବୁ ହେଇଗଲାନ। ଆଚ୍ଛା, ଆଜି କହି ବନାମା ଲାଉ ତରକାରୀ, ଲାଉ ଚନା ତରକାରୀ। ଆପଣମାନେ କେତେ ଥର ଭିଡ଼ିଓରେ ଦେଖିଥିବେ, ଲେକିନ୍ ମୁଇଁ ଏଇଟା ତ ରିଏଲ୍ ଭିଡ଼ିଓ ଦଉଛେ, ମାନେ ଯେନ୍ ଦିନ ଯେନ୍ଟା ବନାସି ମୁଇଁ ଆପଣମାନଙ୍କୁ ଦେଖାସି ଏଟା। ତ ଚାଲୁନ୍ କିଚେନ୍କେ ଯିମା, ଆଜ୍ କିଚେନ୍ ଥି କାଣା କାଣା ବନାମା। ସେ କୋର୍ଟ ଯାଇଛନ୍, ବାବୁ ଯାଇଛେ ତାର୍ ସାଙ୍ଗ ଘରକେ ଟିକେ ଖେଲିକା ଯେ, ଆଉ 1 ବଜେ ପଲେଇ ଆସ୍ବା, ତାର୍ ଆଗରୁ ମତେ ବନାବାର ଅଛି। ତ ଏଛେନ୍ ବାଜିଛେ କେତେ? ଏଛେନ୍ 12:30 ହେଇଛେ, ଅଧା ଘଣ୍ଟା ଭିତରେ ମତେ ତରକାରୀ ରାନ୍ଧିକା ଯେ ପଡ଼ବା। ତ ଗାଇଜ୍, ଚାଲୁନ୍। Hello guys, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଇଁ ପମି ଆପଣମାନଙ୍କର, ଆପଣମାନେ ତ ଜାନିଛନ୍, କାଣା କହେମି ଆପଣମାନଙ୍କୁ। ଆଉ ଦେଖୁନ୍, ଏଟା ଲାଉର ପ୍ରିପାରେସନ୍ ଚାଲିଛେ, ସବୁ କଟାକଟି ଚାଲିଛେ। ଯେନ୍ ଯେନ୍ଟା ମୁଇଁ ପକାମି ସବୁକେ ମୁଇଁ କାଟି ଦଉଛେଁ। ପିଆଜ କାଟି ସାରିଲିନ, ମିର୍ଚା, ଲେସୁନ୍ ସବୁକେ ଟିକେ ଟିକେ ଦେଖି କାଟି ଦେଇଛେଁ। ଆଉ ଗୁଟେ ବଡ଼ ସାଇଜ୍ର ଟମାଟୋ ନେଇଛେଁ, ତାକେ ବି ଛୋଟେ ଛୋଟେ କରି କାଟି ଦେଇଛେଁ। ଆଉ ଦେଖୁନ୍, ଏଛେନ୍ କଢ଼େଇ ଗରମ ହେଇଗଲାନ, ଟିକେ ଜିରା ପକେଇଦେଲି, ତାପରେ ତେଲ୍ ତ ପକେଇଛେଁ, ତେଲ୍ 2 ଚାମଚ। ତାପରେ ପିଆଜ ପକେଇ ଦେଇଛେଁ, ଇହାଦେ ମୁଇଁ ପକଉଛେଁ ମିର୍ଚା, ଲେସୁନ୍ ପକେଇଦେଲି, ଆଉ ତାକେ ମୁଇଁ ଭଲ୍ ଭାବରେ ମିକ୍ସ କରିଦେବି। ଟିକେ ଫ୍ରାଏ ହେଲା ପରେ, 50% ଫ୍ରାଏ ହେଲା ପରେ ମୁଇଁ ପକାମି ଟମାଟୋ। ଟମାଟୋ ଯେନ୍ ମୁଇଁ ଆପଣମାନଙ୍କୁ କହିଲି ବଡ଼ ସାଇଜ୍ର ଟମାଟୋ, ତାକେ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଏଟାକେ ଇହାଦେ ମୁଇଁ ପକେଇଦେଲି, ଆଉ ଏଟାକେ ମୁଇଁ ଫ୍ରାଏ କରବି। ଫ୍ରାଏ ବଢ଼ିଆ ସେ କରିବାର ଅଛି। ଏଟା ତ ସମସ୍ତେ ଜାନିଥିବେ, ଟମାଟୋ ଯଦି କଞ୍ଚା ରହିଗଲା ତ ତରକାରୀର ସ୍ୱାଦ ଅଲଗା ରହେଲା, ଆଉ ଗୁଟେ ପାଞ୍ଚିଆ ପାଞ୍ଚିଆ ଲାଗ୍ବା, ଆଉ ମାନେ ତରକାରୀ ଟେଷ୍ଟ ବି ନାଇଁ ଲାଗେ। ମୁଇଁ ମାଛ୍ ତରକାରୀ ରାନ୍ଧବି କି ଯାହା ବି କରବି, ମୁଇଁ ଆଘ ଟମାଟରକେ ଭଲ୍ ଭାବରେ ଫ୍ରାଏ କରିଦେସି, ତାପରେ ଯାଇକରି ମୁଇଁ ବଟା ମସଲା ପକାସି। ଏନ୍ତା ଏଥି ବି ଆଡ଼୍ କରବି। ଆଉ ଚନା ବି ଏଥି ମୁଇଁ ପକାମି। ଚନାକେ ମୁଇଁ ବତରେଇ ଦେଇଛେଁ, ଆଗରୁ ବତରେଇ ଦେଇଥିଲି, 2 ଘଣ୍ଟା ଆଗରୁ ବତରି ଗଲାନ, ହେତାକେ ବି ଆଡ଼୍ କରିବି। ଆଉ ଏଛେନ୍ ଦେଖୁନ୍, ମୁଇଁ ପକଉଛେଁ ଗୋଟେ 1 ଚାମଚ ହଳଦୀ ପାଉଡ଼ର ପକେଇଦେଲି, ତାପରେ 2 ଚାମଚ ମୁଇଁ ବଟା ମସଲା। ବଟା ମସଲା ଯେନ୍ ଯେନ୍ଟା ପକେଇଛେ ଆପଣ ପକାସି, ଆପଣମାନେ ତ ଜାନିଛନ୍। ଆଉ ଏଥି ଫିର୍ ବି ମୁଇଁ ଆଉ ଥରେ କହିଦଉଛେଁ, ଏଥି ମୁଇଁ ପକେଇଛେଁ ପିଆଜ, ଅଦା, ଲେସୁନ୍, କଞ୍ଚା ମିର୍ଚା, ହରା ମିର୍ଚା ଆଉ କଞ୍ଚା ଶୁଖା ମିର୍ଚା ବି ଆଉ ଡାଲଚିନି, ଜିରା, ବାସ୍ ପେଷ୍ଟ କରିକିରି ସବୁ ବଟା ମସଲା ପକେଇଦେଲି, ଲାଉକେ ବି ପକେଇଦେଲି। ଭଲ ଭାବରେ ମିକ୍ସ କରିକିରି ମୁଇଁ ତାକେ କିଛି ସମୟ ବଏଲ୍ ହେଇକି ଛାଡ଼ି ଦେଉଛେ। ଆଉ ଇଦି ଦେଖୁନ୍, ଫ୍ରିଜ୍ନେ ମୁଇଁ ଦହି ରଖିଥିଲି, ଏଇଟା ବସାଲା ଦହି ହେ, ଘରର ଦହି। ଦେଖୁନ୍ କେତେ ସୁନ୍ଦର ହେଇଛେ, ବସିଛେ ବଢ଼ିଆ। ଆଉ ବୁନ୍ଦିକେ ଗରମ ପାନି ପକେଇ ଦେଇଥିଲି, ତ ଏଟାକେ ମୁଇଁ ଛାନିକରି ଦହିଥି ପକେଇ ଦଉଛେ। ଆଉ ଦହିର ଆଜି ଏଇ ଯେ ରେସିପିଟା ହେବା, ମାନେ ଦହି ସାଲାଡ଼ ଯେନ୍ ଖାଉଥିବେ ଆପଣମାନେ, କାକୁଡ଼ି ବି ଦେସନ୍, ପିଆଜ ବି ଦେସନ୍, ଯେନ୍ତା ବି ଦେଲେ ଦହିଟା ଭଲ୍ ଲାଗ୍ସି। ଯେନ୍ ଯେନ୍ ମାନେ ଖାଉଥିବେ ସେମାନେ ହିଁ ଜାନିପାରୁଥିବେ ଦହିର ସ୍ୱାଦ କେନ୍ତା। ତ ମୁଇଁ ଏଥି ଜିରା ଗୁଣ୍ଡା ବନେଇକି ରଖିଥିଲି, ଜିରା ଗୁଣ୍ଡା 1 ଚାମଚ ପକେଇ ଦେଇଛେ। ଆଉ ଧନିଆ ପତର, କଞ୍ଚା ମିର୍ଚା, ବୁନ୍ଦି, କାକୁଡ଼ି ତ ନାଇଁନ ଘରେ, ନହେଲେ ପକେଇଥିତି। ଆଉ ବାସ୍ ଟେଷ୍ଟ କେନ୍ଟା ନୁନ୍ ବି ପକେଇଲି। ନୁନ୍ ପକେଇ ସାରିଲା ପରେ ମୁଇଁ ଟିକେ ହାଫ୍ ସ୍ପୁନ୍ ଚିନି, ମାନେ ବୁନ୍ଦିଥି ତ ଚିନି ଅଛି, ଫିର୍ ବି ଖଟା ମିଠା ଲାଗ୍ବା ଯେନ୍ତା ହେନ୍ତା ପକେଇ ଦେଇଛେ। ତ ଦେଖୁ, ଲାଉ ହେଇଗଲାନ, ତାର୍ କଲର୍ ବି ବହୁତ ବଢ଼ିଆ ଆସିଛେ, ସିଝି ଆସିଲାନ। ଏଛେନ୍ ମୁଇଁ ଏଥି ଧନିଆ ପତର ପକେଇଦେବି। ଲାଉଥି ଯେନ୍ମାନେ ମିର୍ଚା ନାଇଁ ଖାଉଥିବେ ସେମାନେ ନାଇଁ ପକେଇ ପାରନ୍, କିନ୍ତୁ ମିର୍ଚା ଦେଲେ ଭଲ୍ ଲାଗ୍ସି। ମିର୍ଚା ସୌକିନ ଯେନ୍ମାନେ ଥିବେ ସେମାନେ ତ ଲାଲ ମିର୍ଚା, ହରା ମିର୍ଚା ବି କାଟି କାଟି ପକେଇ ପାରବେ, ତାରପରେ ଲେସୁନ୍ ବି ପକେଇ ପାରବେ। ଆଉ ଦେଖୁନ୍, ଇଟା ସବୁ କପଡ଼ାକେ ଆଜ୍ ମୁଇଁ ଧୋଇ ଦେଇଛେ, ଆଉ ଡ୍ରାଏ ବି କରିଦେଲିନ। ଆଉ ଏଇଟା ମୁଇଁ ଖରା ବି ରଟରଟିଆ ଦଉଛେ, ତ ଶୁଖିଯିବା। ବାସ୍ ଏନ୍ତା ହିଁ କାମ ଚାଲିଛେ। ସୁନିତା ଧୋଇ ଦେଇଥିଲା, ମୁଇଁ ଖାଲି ଶୁଖେଇ ଦଉଛେ। ଆଉ ଏଇଟା ଦେଖୁନ୍, ଆଉ ଯେନ୍ କପଡ଼ା ମାନେ ଥିଲା ତାକେ ମୁଇଁ ଡ୍ରାଏ କରିଦଉଛେ, କାଁଜେ ଜାଗା କମ୍ ଅଛି ଆଉ ଖରା ବି ମାନେ ବେଶୀ ସମୟ ହେବା ବୋଲି କାଁ ଗ୍ୟାରେଣ୍ଟି ଅଛି। ହଠାତ୍ ତ ଦେଖୁଛ ନା ଆଜକାଲ ବର୍ଷା ହେଇଯାଉଛି, ତ ହେଥିଲାଗି ମୁଇଁ ଡ୍ରାଏ କରିଦଉଛେ ଆଉ ଶୁଖେଇଦେବି। ଆଉ ଆଜି ରନ୍ଧାବଢ଼ା ସରିଲା ଗାଇଜ୍। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଉ ଯେନ୍ ନୂଆ ସବସ୍କ୍ରାଇବର ମାନେ ଅଛନ୍ ସେମାନେ ବି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ। ମୁଇଁ ଜାନୁଛେଁ ମୋର୍ ଷ୍ଟୁଡେଣ୍ଟ ମାନେ ବି ଭିଡ଼ିଓ ଦେଖୁଛନ୍, ତ ଏଛେନ୍ ଏକ୍ଜାମ୍ ଆସିଗଲାନ, ପାଖେ ଆସିଲାନ, ତ ଟାଇମ୍କେ ୱେଷ୍ଟ ନାଇଁ କରି କରି ସବୁ କୋର୍ସକେ କମ୍ପ୍ଲିଟ୍ କରିକେ ଚେଷ୍ଟା କରବ। ଆଉ ଦେଖୁନ୍, ଆମର ଏ ଏରିଆଟା ନା ବହୁତ ହି ମାନେ ଶାନ୍ତ ଜାଗା, ଆଉ ବହୁତ ମାନେ ଯେତେ ଖରା ହେଲେ ବି ଏଇ ଗଛ ତଲେ ଯଦି ବସବ ଆମର ବାର୍ ପଛଆଡ଼େ ମାନେ ଏତେ ଥଣ୍ଡା ଲାଗ୍ବା ଯେ ନାଇଁ କହ, ବିଲକୁଲ ନାଇଁ। ମାନେ ଗରମର ତ ନାମ ନିଶାନ ନାଇଁନ, ବହୁତ ହି ସୁନ୍ଦର ଲାଗ୍ସି। ଆଉ ଏଇଟା ସୁନିତା ତାର କାମ କରୁଛେ, ଢନ୍ ଢନ୍ କରିକିରି ସେ ସବୁବେଲେ ସେ ବାସନ ଧୋଇସି ଚଲେଇଛେ। ତାପରେ ଚା ପିଇକରି ସେ ଘରକେ ଯିବା। ତ ଗାଇଜ୍ ମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ। ତ ରହୁଛେଁ, ବାଏ ବାଏ।